ଗୋଟେ ବହୁତ ହି ବଢ଼ିଆ କଥାଟା, ଅଦା ରସୁଣ ଫାର୍ଷ୍ଟ ଟାଇମ୍ ପାଇଁ ପେଷ୍ଟ ନ କରିକି ମୁଁ ଆଜି ରୋଷେଇ କରିବି। ତ ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଆଉ ପ୍ରୋସେସଟା ବି ପୁରା ଡିଫରେଣ୍ଟ ଟାଇପ୍ର ହେବ। ତ ଚାଲନ୍ତୁ ଦେଖିବା। ଖାଲି ଏବେ ତାକୁ ସବୁ ଭଲସେ ପୁରା ମିଶେଇଦେବା। ସବୁତକ ସିଝିଯିବ ଡାଇରେକ୍ଟ। ବୋଉ, ମା କ'ଣ କହିଲା ଏଟାକୁ ଦେଖିକି?
ମା କହିଲା ଧଳା ଖୋଳ।
ଧଳା ଡବାଟା କ'ଣ?
ଏ ଧଳା ଡବାଟା କ'ଣ? ଏଇ ଧଳା ଡବାଟା କ'ଣ?
କାଢ଼େ ସେଟା, ଖୋଲିକି ଦେଖିଲି, କାଢ଼ିକି। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି ଆଉ ପୁରା ୱାନ୍ ୱିକ୍ର ଗ୍ୟାପ୍ ହେଇଥିଲା। ଗ୍ୟାପ୍ ହେଇଥିଲା ବୋଲି ମୋ ଦେହଟା ଆକ୍ଚୁଆଲି ଖରାପ ଥିଲା, ଟିକେ ଥଣ୍ଡା ହେରିକା ହେଇଯାଇଥିଲା। ତ ମୁଁ ସର୍ଟ ଭିଡ଼ିଓ କିନ୍ତୁ ପକାଉଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ ମୋର ଟିକେ ଆସିପାରୁନଥିଲା। ଆଉ ଲଙ୍ଗ୍ ଭିଡ଼ିଓ କାହିଁ ଆସୁନି, ଆସିବ ମୁଁ ବୋଲିକା ମୁଁ କହିଥିଲି, ମୁଁ କହିଲି ଆସିବ ଆଗକୁ। ଆଉ ଆଜି ସ୍ପେଶିଆଲି ବହୁତ ସାରା କମେଣ୍ଟ ବି ବହୁତ ସାରା ଆସିଥିଲା ଯେ ଆଉ ମଟନ୍ ଥାଳିର ଗୋଟେ ଭିଡ଼ିଓ ଆଣ। ମୁଁ ଶ୍ରାବଣ ମାସଠୁ ଆସିଲାଣି, ମୁଁ କରିବି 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 ହେଇକି ପୁରା ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଇଥିଲା। ଆଉ ଆଜି ଫାଇନାଲି ମୁଁ ମଟନ୍ ଆଜି ଘରକୁ ଆଣିଛି ଆଉ ପୁରା ଧୁମ୍ ମଜା କରିକି ଆଜି ରୋଷେଇ ହେବ, ଖାଇବା। ତ ଯାହା ବି ହେବ, ଆଜି ମଟନ୍ଟା ମୁଁ ଗୋଟେ ବହୁତ ୟୁନିକ୍ ଷ୍ଟାଇଲ୍ରେ କରିବି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ଯାଇକି ଭିଡ଼ିଓଟାକୁ ଦେଖନ୍ତୁ ଆଉ ଜଲ୍ଦି ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚିଆଁ ଆମର ଏତେ ବିକଳି, ମୋର କଳା ପ୍ୟାଣ୍ଟରୁ ଖାଲି ଧଳା କରିସାରିଲାଣି। କେମିତି ଦେଖିବି, ଦେଖାଉଛି। ଇଏ କ'ଣ, ସବୁଆଡ଼େ ଲେସି ହେଇ ହେଇ ମୋ ଦେହ ସାରା ରୁମ ଲଗେଇ ସାରିଲାଣି ଏ ପିଲା। ମାନେ ମଟନ୍ ଖାଇବାକୁ, ମାନେ ମଟନ୍ ବେଶୀ ପ୍ରିୟ ମୋର, ମୋଠୁ ଅଧିକ ବିକଳି ଇଏ ହେଲାଣି। ଅଇଲେ ବିକଳି କଙ୍ଗଳି, ଅଇଲେ ବିକଳି କଙ୍ଗଳି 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 ବିକଳି। ଯା, ତୁ ମୋ ଡ୍ରେସ୍ କ'ଣ କରୁଛୁ? ମୋ ଡ୍ରେସ୍ କ'ଣ କଲୁ? ସଫା କର ଯା। ଇଏ କ'ଣ କରୁଛୁ ମୋର? ହଁ, ଯା ସଫା କର, ଡ୍ରେସ୍ ସଫା କର ଯା। ବୋଉ, ତାକୁ ସର୍ଫ ଆଣିକି ଦେ। ବୋଉ ୟାକୁ ଟେକିକି ଏମିତି। ମୁଁ ତା ଉପରେ ରାଗିଲି ବୋଲି ସେ ମୋ ଉପରେ କେମିତି ରାଗ ସୁଝଉଛି ଦେଖନ୍ତୁ। ମୋତେ ପୁରା ଆଟାକ୍ କରୁଛି ଖାଲି। ଏଇ।
क्यों हिला डाला ना?
ବୋଉ ମତେ ଆଟାକ୍ କରୁଛି ଏ ପିଲା। ବୋଉ, ଘରୁ କାଢେ ତାକୁ, ଆଉ ତ୍ରାହି ନାହିଁ ଏ ଘରେ।
हम मालूम है, तेरे बाप को मत सिखा, चल।
ମୁଁ ଯୋଉଠି ଯାଇକି ଠିଆ ହେଉଛି, ମୋ ଉପରେ ପୁରା ଝାମ୍ପ ମାରୁଛି। ଏମିତିକି ଚାରିଥର କରିସାରିଲାଣି ଏଇଟାକୁ ମିଶେଇକି। ବାକି ତିନିଥର ମୁଁ ସୁଟିଂ କରିପାରିଲିନି, ସେଥିପାଇଁ କ୍ୟାମେରାଟା ଅନ୍ କରି ରଖିଥିଲି, କେତେବେଳେ ସେ ମୋତେ ଆଟାକ୍ କରିବ। ୟା ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ବୋଉକୁ ପୁରା କ୍ୟାମେରା ଅନ୍, ପୁରା କ୍ୟାମେରାରେ ମୁଁ ତାକୁ କହିଲି ଯେ ଆଉ ମଟନ୍ ଦେବୁ? କହିଲା ଇଏ ଗୋଟେ କଥା। ଆଉ ସେଇଥିପାଇଁ ଆଜି ବୋଉ ଆଉ ମା, ଶାଶୁ ବୋଉ ଦୁଇ ଜଣ ଯାକ ମିଶି ପଇସା ଦେଇଛନ୍ତି ଆଉ ମଟନ୍ ଆସିଛି କେବଳ ନାତୁଣୀ ଖାଇବ ବୋଲି। ଆଉ ଆଜି ପୁରା ମଟନ୍ ହେବ, ସମସ୍ତେ ମିଶିକି ପୁରା ସାଙ୍ଗସାଥି ହେଇକି ଖାଇବୁ, ବହୁତ ହି ମଜା ଲାଗିବ। ଆଉ ଏବେ ସବୁ ଯାଉଛୁ ଆଗ ତା ପାଇଁ ଯାହା ଯାହା ସବୁ ମସଲା ଦରକାର ପ୍ରିପେୟାର କରିବ। ଆଉ ସିରିୟସଲି ଏଇଟା ପୁରା ୟୁନିକ୍ ଷ୍ଟାଇଲ୍ରେ ମୁଁ କରୁଛି, ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଘରେ ଆପଣ ଯେମିତି ନର୍ମାଲି କରିଥିବେ ସେମିତି ତ ମୁଁ ଆଗରୁ ବି ବନେଇଥିଲି, ତ ସେଥିପାଇଁ ଆଉ ଟିକେ ଡିଫରେଣ୍ଟ ଟ୍ରାଏ କଲି। ତ ଚାଲନ୍ତୁ ଦେଖିବା। ମଟନ୍ ଦେଖିବେ ବୋଲି ବିକଳ ଅଛନ୍ତି କି? ଏବେ ଦେଖେଇବିନି, ଆଗ ମସଲା ସଜଡ଼ା ହବ, ତାପରେ ଯାଇକି ଦେଖେଇବି। ମୁଁ ପୁରା ବଡ଼ ବିଲେଇ, ମୁଁ ବି ଅପେକ୍ଷା କରିଛି, ଘୋଡ଼ା ହେଇକି ରଖା ହେଇଛି। ଚୁପ୍! ବେଶୀ ରଙ୍ଗ କିଛି ନ କହିଲାରୁ ମୁଁ କିଛି କହୁନି ତ ବେଶୀ ରଙ୍ଗ ସେଥିପାଇଁ। ପୁରା ମଟନ୍ ପାଇଁ ସବୁବେଳେ ପୁରା ବଡ଼ ବଡ଼ ଆଳୁ ଆମ ଘରେ ପୁରା ନିଆ ହୁଏ। ୟାକୁ ଆମେ ଦୋକାନ ଗଲେ ବୋଉ କହିବ ମଟନ୍ ଆଳୁ ନହେଲେ ଛୋଟ ଆଳୁ। ତ ମଟନ୍ ଆଳୁ କହିଲେ ଆମେ ବୁଝିଯିବୁ ବଡ଼ ବଡ଼ ଆଳୁ। ମଟନ୍ ବଡ଼ ବଡ଼ ଆଳୁ ପକା ହୁଏ, କାହିଁକିନା ମଟନ୍ଟା ଏକରେ ଟିକେ ସିଝିବାକୁ ଟାଇମ୍ ଲାଗେ ଆଉ ଫିଟିଯିବ ଛୋଟ ଆଳୁ ପକେଇଲେ। ତ ମଟନ୍ର ବଡ଼ ବଡ଼ ଆଳୁ ପଡ଼ିବ ଆଉ ବଡ଼ ଆଳୁ ମଜା ଲାଗିବ ମଟନ୍ ଖାଇବାକୁ। ଝୋଳ ଆଳୁ ମଟନ୍ ବହୁତ ହି ଟେଷ୍ଟ। ଆଉ ଏ ଯେଉଁ ରେସିପିଟା ମୁଁ ଆଜି ବତେଇବି, ସେଇଟା ହେଉଛି ଆପଣମାନେ ବିନା ଆଳୁରେ କରିପାରିବେ। ବାକି ଆମ ଘରେ ଆଳୁ ଖାଇବାକୁ ପସନ୍ଦ କରନ୍ତି ଆଉ ଅଛନ୍ତି ଝୁମୁରି ହେରିକା, ସେମାନେ ଖାଇବେନି ଟୋଟାଲି, ମାନେ ତାଙ୍କୁ ଆଳୁ ଦରକାର, ଆଳୁ ଝୋଳ ନିହାତି ଦରକାର। ତ ସେଥିପାଇଁ ହେଉଛି ଆମର ଆଳୁ ପଡ଼ୁଛି। ଏଠି ସବୁ ମସଲା ସଜଡ଼ା ହେଇଛି। ଏବେ ପ୍ରଥମେ ମସଲା ମସଲି ସବୁ ସଜାଡ଼ି ଦେବା। ସତରେ ମୋ ବେଳା ଖରାପ, ପୁରା ଖରା ଯାଇକି ମେଘ ଆସିଲାଣି। ଅବଶ୍ୟ ଏମିତି ରହିଲେ ମୋତେ ମଜା, ପୁରା ରୋଷେଇଟା ତ ବଢ଼ିଆ ମାର୍କ ହେବ ଶାନ୍ତିରେ, କିନ୍ତୁ ବାସ୍ ବର୍ଷା ନ ହଉ। ବର୍ଷାରେ ପାଣି ମିଶିଯିବ ମୋ ମଟନ୍ ଦେହରେ, ମୋ ଶୁଖିଲା ମଟନରେ ପାଣି ମିଶିଯିବ। ମୁଁ ଏତକ ସବୁ ମସଲା ମସଲି କଟାକଟି କରିଦେଇଛି। ରସୁଣକୁ ଏଇଭଳିଆ କଟା ହେବ, ପିଆଜକୁ ଏମିତି ଲମ୍ବା ଲମ୍ବା କି କଟା ହେବ, ଟମାଟୋ ପୁରା ତ ଏଡେ ଏଡେ ରଖିବେ। ଆଉ ବୋଉ ଆଳୁ କାଟୁଛି, ଆଉ ଖାଲି ଅଦାଟା କଟରରେ ଘୁରା ହେବ। ଇଏ ବିକଳି କ'ଣ ହେଉଛି, ଭାତ ଖାଉନି ସକାଳୁ, ଲୁଣ ପାଣି ପିଇକି ରହିଛି ପେଟକୁ ମାରିକି।
कैसा लगा मेरा मजाक?
ଆଉ ଆଜି ଗୋଟେ ବହୁତ ହି ବଢ଼ିଆ ଚ୍ୟାଲେଞ୍ଜ ବୋଉକୁ ଦେବାକୁ ଯାଉଛି। ବୋଉ, ଯଦି ତୁ କଞ୍ଚା ମଟନ୍ ଏଡ଼ିକିଟେ ଖଣ୍ଡ ଖାଇଦେଲୁ, ତାହେଲେ ତୁ ଯେଉଁ ପଇସା ଦେଇଛୁ ସେ ପଇସାଟା ମୁଁ ଦେଇଦେବି। ଆଉ ଯଦି ନ ଖାଇପାରିଲୁ, ଆ ପରଥରକ ଭୋଜି ମଟନ୍ଟାକୁ ତୁ ପୁଣି ପଇସା ଦେବୁ।
अभी मजा आएगा ना भिड़ो।
ବୁଝିଲୁ?
ତୁ ଖାଉନୁ କଞ୍ଚା ମଟନ, ମୁଁ ଆଉଥରେ ପଇସା ଦେବି।
ନା ନା, ତୋ ପାଇଁ ଚ୍ୟାଲେଞ୍ଜ ନା। ତୁ ଯଦି ତୁ ଖାଇଦବୁ ଯଦି।
ମୁଁ ଖାଏ।
ଏ ବୋଉ, ପବନରେ
ଫନି ଆସିଗଲା, ଫନି।
ଦେଖିଆ।
କିଏ ଦୌଡ଼ିଗଲା? ଫନି ଆସିଗଲା।
ବୋଉ ଦେଖେ, ତୁ ଯଦି ନ ଖାଇଲୁ ଦବୁ, ଆ ପରଟା ଦବୁ ତୁ ମଟନ ଟା?
ଦେବି।
ଦବୁ? ମୁଁ ତ ସେଇଆ ହିଁ ଚାହୁଁଥିଲି, ତୁ ସେଇଟା ହିଁ କହ। ଆଜି ଗୋଟେ ବହୁତ ହି ବଢ଼ିଆ କଥାଟା, ଅଦା ରସୁଣ ଫାର୍ଷ୍ଟ ଟାଇମ୍ ପାଇଁ ପେଷ୍ଟ ନ କରିକି ମୁଁ ଆଜି ରୋଷେଇ କରିବି। ତ ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଆଉ ପ୍ରୋସେସଟା ହିଁ ପୁରା ଡିଫରେଣ୍ଟ ଟାଇପ୍ର ହେବ। ତ ଚାଲନ୍ତୁ ଦେଖିବା। ଖାଲି ମସଲାଟା ସଜା ଥିଲାଣି, ଖାଲି ଗୋଟିଏ ଜିନିଷଟା ରହିଲା। ବହୁତ ଦିନ ହେଲାଣି ଆମ ଘରେ କାଠ ସଜାଇଥିଲା। ମୁଁ ଏମିତି ଏମିତି ଛୋଟ ଗ୍ୟାସ୍ରେ ଆମ ରୋଷେଇ କରୁଥିଲି। ଆଉ ମୁଁ ମଟନ୍ ହେବ ଆଉ ପୁଣି ଚୁଲିରେ ନ ହେବ, ସେଇଟା ତ ହେଇପାରିବନି। ମୁଁ ପୁରା ଖରାରେ ଯାଇକି ଝାଳ ନାଳ ହେଇକି ନେଇକି ଆସିଥିଲି କାଠ। ଆଉ କାଠ ଆସିଛି, ଏଇନା ବୋଉ ଚୁଲି ଲଗାଉଛି। ବହୁତ ଦିନ ପରେ ଆଜି ଚୁଲିରେ ରୋଷେଇ ବି ହେବ ଆଉ ମଟନଟା ହେବ। ଆପଣମାନଙ୍କ ଭଳି ମୁଁ ବି ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି, ଏବେ ମୁଁ ଯାଉଛି ଟିକେ ମଟନର ଦର୍ଶନ କରିବି। ଚିଆଁ କ'ଣ ଆଗୁଆ ଯାଇକି ଠିଆ ହେଇଗଲାଣି ଲାଇନରେ, ମୋ ପରେ ତୁ ଉଠ। ଚୁଲି ପୁରା ଲାଗିଗଲାଣି ସେପଟେ, ରୋଷେଇ ହବା ପାଇଁ ପୁରା ଫୁଲ୍ ପ୍ରିପେୟାର। ଓ ମାଇ ଗଡ୍, ଚିଆଁ, ଚିଆଁ, ଚିଆଁ।
ଚିଆଁ ପୁରା ବାଉଳା।
ଓହୋ, କଣ ହେଇଛି ପିସ୍ ଗୁଡାକ!
ଚିଆଁ ପୁରା ବାଉଳା।
ଜମିଯିବ ଆଜି। ବହୁତ ଦିନ ପରେ ମୋ ଫେଭରେଟ୍, ମୋର ସବୁଠୁ ଫେଭରେଟ୍, ସବୁଠୁ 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 ଅଧିକ ଫେଭରେଟ୍।
ନେଲୁ।
ଖାଇବନି ସେ ଚର୍ବି, ସେ ରୋଷେଇ ହେଲେ ଖାଇବ। କହିଲ ହେ ଚିକଣି ଖାଇଦେଲା ଚର୍ବିଟା। ହଉ, ଧୁଅ ମଟନଟା। ମଟନ ମୁଁ ଏଥିପାଇଁ କହେ ଭଲ, କାହିଁକିନା ଯେଉଁଦିନ ମଟନ୍ ହେବ ମୋ ମନ ଭିତରେ ଟିକେ ଖୁସିଟା ଟିକେ ଅଲଗା ପ୍ରକାର ଥାଏ। ଏମିତି ତ ବୋଉ କେନେ କେତେ କହିବ, ବୋଉ କହିବ ତୋତେ କ'ଣଟା ନ ଭଲ ଲାଗେ କି? ବୋଉ କହିବ, ମୁଁ ଜାଣିଛି, ଆପଣମାନେ ବି ଜାଣିଥିବେ। ବାକି ଟିକେ ଏକ୍ସଟ୍ରା ଲଭ୍ ଅଛି ମୋର ମଟନ୍, ଟୁରୁ ଲଭ୍। ଆଜିର ରୋଷେଇ ଚୁଲିରେ ହେବ, ତା ସହିତ ପୁଣି ପ୍ରେସର କୁକର। ଦେଖିବା କ'ଣ ହେଉଛି ଆଜି। ଅଧା ରୋଷେଇ ମୁଁ କରିଦେଉଛି ଆଉ ଅଧା ରୋଷେଇ ବୋଉ କରିବ। ହଁ ଟି?
କାହିଁକି ତୁ ସବୁ ରୋଷେଇ କର?
କାହିଁକି?
କାହିଁକି?
ହଁ ଟି।
କାହିଁ ତୁ କରୁନୁ? ମୁଁ କାହିଁ କରିବି? ତୁ କର।
ମୁଁ କରିଲେ ହେଲା ଗୋଟେ ହାଡ଼ ଖଣ୍ଡେ ରହିବନି। ମୁଁ ସେଥିପାଇଁ ଚାହୁଁନି ଯେ ହାଡ଼ ବଳିଲେ ଲୋକ କୁକୁର ଖାଇବ କି ଆମ ଚିଆଁ ଖାଇବ କି ତୁ ଖାଇବୁ ହାଡ଼ଟା।
ଓ, ତୁ ଏତେ ଟେଷ୍ଟ କରିବୁ?
ହୁଁ, ହାଡ଼ଟା ତୁ ଖାଇବୁ, ବୁଝିପାରିଲୁ?
ଓହୋ।
ହଁ।
ମୁଁ ତ ପଇସା ଦେବି, ମୁଁ ହାଡ଼ ଖାଇବି, ମୁଁ ରୋଷେଇ କରିବି, ମୁଁ ହାଡ଼ ଖାଇବି।
ନାଇଁ ଲୋ, ମିଛରେ କହୁଥିଲି। ଦେ, ଏବେ ଆମର ତେଲ ପଡ଼ିଲା। ତେଲର କଲର୍ ଦେଖିକି କୁହନ୍ତୁ ଏଇଟା ହେଉଛି କୋଉ ତେଲ ଆଉ କୋଉ ବ୍ରାଣ୍ଡର, କହିପାରିବେ? କହିବେ ଆଉ।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ଆକ୍ଚୁଆଲି ଏଇଟା ମୁଁ ସତରେ କହିବାକୁ ଗଲେ ମୁଁ ଆକ୍ଚୁଆଲି ଘିଅରେ କରିବାର ଥିଲା, କାହିଁକିନା ମୁଁ ଯେଉଁ ଘି, ଦେଶୀ ଘିଅରେ ଯେଉଁ ଚିକେନ୍ ବନେଇଥିଲି, ସିରିୟସଲି ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ମୁଁ ବହୁତ ଭିଡ଼ିଓରେ ବି ତାର ପ୍ରଶଂସା କଲିଣି। ବହୁତ ହି ଟେଷ୍ଟ ଥିଲା, ମୋତେ ତ ଟେଷ୍ଟ ଲାଗୁଥିଲା ପର୍ସନାଲି, ବହୁତ ହି ଭଲ ଲାଗୁଥିଲା। ଆଉ ବନେଇବାର ଥିଲା, ବାକି ବୋଉ କହିଲା ତା ପାଇଁ ମେଞ୍ଚେ ଟିକେ ଘିଅ ଦରକାର ହେବ, ତ ଘିଅ ଦେବି, ବାକି ତେଲ ଘିଅ ମିଶେଇକି ଦେଉଛି। ତ ସେଥିପାଇଁ ଫାଷ୍ଟରୁ ତେଲଟା ଦେଇକି ମୁଁ ଯେଉଁ ପ୍ରୋସେସଟା ବତାଉଛି, ତାପରେ ଘିଅଟା କେଉଁ ଜାଗାରେ ଦେବି, କେମିତି ଦେବି, ସେଟା ଆଗରୁ ରହିକି ଦେଖନ୍ତୁ। ତେଲଟା ଏବେ ପୁରା ତାତିଗଲାଣି ଆଉ ଏବେ ରସୁଣ ଡାଇରେକ୍ଟ ପକେଇବା। କଟା ହେଇଥିବା ରସୁଣ। ରସୁଣ ପରେ ପରେ ପିଆଜ ପକେଇଦେବା। ହେଇଯିବା, ଧୂଆଁ ହେଇଗଲା। ରସୁଣଟା ପକେଇବେ, ତା ପଛେ ପଛେ ହିଁ ପିଆଜଟା ପକେଇଦେବେ। ଅଳ୍ପ ଟିକେ ଯେମିତି କଞ୍ଚା ଅଂଶ ତାର ଇଏ ହେବ, ନହେଲେ ଅଧିକ ତେଲରେ ବସିଲା ମାନେ ତାତିଥିବ ବି ତେଲଟା ନାଲି ପଡ଼ିଯିବ ରସୁଣ ଗୁଡ଼ାକ। ପିଆଜଟା ପୁରା ଏଇଭଳିଆ କଞ୍ଚା କଞ୍ଚା ଥିବ, ଅଳ୍ପ ଟିକେ ଭାଜି ହେଇଥିବ, ତାପରେ ଡାଇରେକ୍ଟ ମଟନକୁ ଦେଇଦେବେ। ଏବେ ସବୁତକ ମଟନ ତକ ଦିଆ ହେଇଗଲା। ଏବେ କଟରରେ କଟା ହେଇଥିବା ଅଦା ନିଆ ହେଇଗଲା ଆଉ ଟମାଟୋ ଏବେ ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ, କଞ୍ଚା ଲଙ୍କା, ଧନିଆ ପତ୍ର, ବାସ୍। ଏବେ ତାକୁ ସବୁ ଭଲସେ ପୁରା ମିଶେଇଦେବା। ଏଥିରେ କ'ଣ କ'ଣ ଦିଆହେଲା ମୁଁ ଆଉଥରେ କହିଦେଉଛି। ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡ ଆଉ ଯେଉଁ ବଡ଼ ବଡ଼ କଟା ହେଇଥିବା ଟମାଟୋ। ଆଉ ମୁଁ ଫାଷ୍ଟ ତେଲରେ ହେଉଛି ଯେଉଁ ଚୁନ ଚୁନିକି କାଟିଥିଲି ରସୁଣ, ପିଆଜ ଦେଇଥିଲି, ଜଷ୍ଟ ଟିକେ ନାକୁ ଫ୍ରାଏ କରିଥିଲି।
ତାପରେ ଡାଇରେକ୍ଟ ମଟନ୍ ଦିଆହେଇଥିଲା, ଆଉ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଏବେ ଲାଷ୍ଟକୁ ଲୁଣଟା ପକାଇଦେବା। ଆମର ଟିକେ କାଶ୍ମୀର ଲଙ୍କା ପଡ଼ୁଛି ସବୁବେଳେ ଭଳି। ଆମେ ଟିକେ କଲରଫୁଲ୍ ଲୋକ ଗୁଡ଼ାକ, ଆଖିକି ଯଦି କଲର୍ ନ ଦେଖାଇଲେ ଭଲ ଲାଗିବନି ଯଦି ଖାଇବାକୁ, ସେଥିପାଇଁ କାଶ୍ମୀର ଲଙ୍କା ୟୁଜ୍ କରୁଛୁ। କାଶ୍ମୀର ଲଙ୍କା ଏତେ ପକେଇ ଖାଇବେ, ବିଲକୁଲ ବି ରାଗ ନାହିଁ, ପୁରା ଟେନସନ୍ ଫ୍ରିରେ ପକେଇ ଖାଇବେ, ଖାଲି କଲର୍ ଖାଲି ନାଲି ନାଲି ଦେଖାଯିବ। ଆଜି ରୋଷେଇରେ ସତରେ ଗୋଟେ ଅଲଗା ପ୍ରକାର ମଜା ଆସୁଛି, ମାହୋଲଟା ଅଲଗା ଅଛି ଆଉ ମୋ ମନଟା ବହୁତ ଖୁସି ଅଛି। ଏଭଳିଆ ରୋଷେଇରେ ଆଳୁଟା ପୁରା ଅପସନାଲ୍, କିନ୍ତୁ ଆମର ଆଳୁ ଟିକେ ପଡ଼ୁଛି, ତ ବୋଉ ଆଳୁଟାକୁ ରଖିଛି। ଆକୁ କିଛି ତେଲରେ ଆଜି ଭଜା ହେଉନି, ଡାଇରେକ୍ଟ ପଡ଼ୁଛି। ସବୁତକ ସିଝିଯିବ ଡାଇରେକ୍ଟ। ପୁରା ହାଫ୍ ଗ୍ଲାସ୍ ପାଣି ଏଥିରେ ଟିକେ ଦିଆହେଉଛି, କାଳେ ଲାଗିଯିବ ବୋଲିକା, ସେଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ହାଫ୍ ଗ୍ଲାସ୍ ଦେଇକି ତାକୁ ସିଝା ହେଇଯିବ। ଆପଣମାନେ ଭାବୁଥିବେ ଯେ ମଟନ୍ ମସଲାଟା କୁଆଡ଼େ ଗଲା, ହଁ କି ନା? ମଟନ୍ ମସଲାଟା ଆକ୍ଚୁଆଲି ଏଥିରେ ପକା ହେବନି, ଡାଇରେକ୍ଟ ଆମେ ମଟନ୍ ଖାଇବୁ ଆଉ ମସଲା ଟିକେ ପାଟିରେ ଜଲଜିରା ଭଳିଆ ଝାଡ଼ିଦେବୁ।
क्या क्या कहना कहना क्या चाह रहे हैं भाई आप?
ନାଇଁ ନାଇଁ, ବ୍ୟସ୍ତ ନାହିଁ, ଆଗକୁ ଅଛି ଆହୁରି ପ୍ରୋସେସ୍, ଏତିକିରେ କିଛି ହେଇନି, ତ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ। ଆଜିର ମୁଁ ଆଉ ଗୋଟେ ଖୁସି ବି ମୋର ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୁଁ ୱେଟ୍ ବି କରିଥିଲି। ଆଉ ମଟନ୍ ତ ଏମିତି ରହୁଛି, ମୁଁ ଖୁସି ଅଛି। ଆଉ କିନ୍ତୁ ମୋର ସିଲଭର ପ୍ଲେ ବଟନ୍ ଆସିଛି, ଯେଉଁଟାକି ମୁଁ ସର୍ଟ ଭିଡ଼ିଓରେ ଆଗରୁ ପୋଷ୍ଟ କରିସାରିଛି, ତ ମୁଁ ଏବେ ଲଙ୍ଗ୍ ଭିଡ଼ିଓରେ ମୁଁ ଆଣିକି ଦେଖିବାକୁ ଚାହୁଁଛି ମୋ ସିଲଭର ପ୍ଲେ ବଟନ୍ଟାକୁ। ତ ମୁଁ ଏଇ ଗୋଟେ ମିନିଟ୍ରେ ଗଲି ଆଉ 10 ମିନିଟ୍ରେ ନେଇକି ଆସିଲି। ବୋଉକୁ ଦେବା, ବୋଉ ଏନେ ଖୋଲିବ ବସିକି। ଖୋଲା।
ଆଲୋ, ମୁଁ ତ କଣ ଖୋଲି ପାରୁନି।
ତ ଏଇଠି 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 ତଳ ପଟେ ଉପରକୁ, ହଁ ବାସ୍।
ଆଲୋ ଚିଆଁ, ମୁଁ ତ
ଓଲଟା ଓଲଟା, ସେପଟକୁ ଓଲଟା।
ଚିଆଁ, ତୁ ପଶିବୁ ଆ ଭିତରେ।
ଦେଖି, ଓ ମାଇ ଗଡ୍, ମୋ ପ୍ଲେ ବଟନ୍ଟା। ବୋଉ, ମା କଣ କହିଲା ଏଟାକୁ ଦେଖିକି?
ମା କହିଲା ଧଳା ଖୋଳ।
ଧଳା ଡବାଟା କଣ?
ଏ ଧଳା ଡବାଟା କଣ? ଏଇ ଧଳା ଡବାଟା କଣ?
କାଢେ ସେଟା, ଖୋଲିକି ଦେଖିଲି କାଢିକି। ଏପଟେ ବୋଉ ସିଲଭର ପ୍ଲେ ବଟନ୍ ପାଖରେ ବସିଛି, ଗୋଟେ ପଟେ ମୋର ଗୋଟେ ଖୁସି, ଆଉ ଗୋଟେ ପଟେ ମୋର ଆଉ ଗୋଟେ ଖୁସି ବସିଛି ଚୁଲି ଉପରେ। ପ୍ଲେ ବଟନ୍ ସହିତ ମୋର ଗୋଟେ ଏଥିରେ ଗୋଟେ ଆସିଛି ଏଇଭଳିଆ। ଏଇଟା ହେଉଛି ସିଲଭରଟା ଆସିଲା, ଗୋଲ୍ଡ ଆଉ ଡାଇମଣ୍ଡ। ଗୋଲ୍ଡ ଡାଇମଣ୍ଡ ବୋଧେ ମୋ ଭାଗ୍ୟରେ ନାହିଁ। ଏଇଠି ମୋର ମୁଁ ଜାଣିନି କ'ଣ ହେଉଛି। ସବସ୍କ୍ରାଇବର ତ ବଢ଼ିଲେ ହେବ ନା, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ନୂଆ ଆସିଛନ୍ତି। ଆଉ ସିଲଭରଟା ଆସିଲା, ମୁଁ ବହୁତ ଖୁସି ଅଛି। ଆଗକୁ ଦେଖିବା, ଗୋଲ୍ଡ ପାଇଁ ଏମ୍ଟା ରଖୁଛି, ବାକି ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଏଇଟା ଆସିଛି ୟୁଟ୍ୟୁବ୍ ତରଫରୁ, ଯେଉଁଥିରେ କି ଏଠି ୟୁଟ୍ୟୁବ୍ର ଯିଏ ସିଇଓ ସେ ସିଗ୍ନେଚର୍ କରିଛନ୍ତି। ବାପରେ ବାପ, ସିଏ କେଉଁଠି ରହୁଥିବେ? ଚିଆଁ ପଳେଇଲା, ଚିଆଁ ପଳେଇଛି ପ୍ରେସର କୁକର ସାଉଣ୍ଡରେ। ସେ କେଉଁଠି ଥିବେ, ତା ମୋ ପାଖକୁ ସିଗ୍ନେଚର୍ କରିକି ମୋ ପାଖକୁ ଆସିକି ପହଞ୍ଚିଯାଇଛି ଏଇଟା। ଆଉ ଏଇଟା କ'ଣ ମୁଁ ଜାଣିନି, ଏଇଟା କ'ଣ? ଏଇଟା କିଛି ଜଣା ନାହିଁ। ଆଉ ଏଇଟା ହେଉଛି "Congratulation on your subscriber milestone"। ଏଇଟା ଗୋଟେ ଆସିଛି ଗୋଟେ, ଏଇଟା ଗୋଟେ କାର୍ଡ଼ଟେ ଆସିଛି। ଏତିକି ଥିଲା ତା ଭିତରେ। ପ୍ରେସର କୁକର ସାଉଣ୍ଡ ଶୁଣିକି ଗୋଟେ ପିଲାର ପ୍ରେସର ବାହାରି ଯାଉଛି। ଏବେ ମୋର ସମ୍ପୂର୍ଣ୍ଣ ଫୋକସ୍ ପୁରା ଚିଆଁ ଉପରେ ରହିବ, କାହିଁକି ନା ପ୍ରେସର କୁକର ସିଟି ଆସିଲେ ତା ଅବସ୍ଥା କ'ଣ ହେଉଛି ଦେଖିବା। ଆରେ ବାପରେ ବାପ!
ଡରୁଛୁ, ଡରୁଛୁ? ତୁ ରୋଷେଇ ହଉଛି, ଖାଇବୁ ଟି ମଟନ?
ଯାହାକୁ ଆଜି ଫାର୍ଷ୍ଟ ଟାଇମ୍ ମତେ ଗୋଟେ ବହୁତ ହି ବଢ଼ିଆ ମଜା ଆସିଯାଇଛି। ଚିଆଁ ଅବସ୍ଥା ପୁରା ଢିଲା। ଆଜିର ମୋର ସିଲଭର ପ୍ଲେ ବଟନ୍ର ଖୁସିଟା, ଯେଉଁଟାକି ଆପଣମାନଙ୍କ ପାଇଁ 100K+ ହେଇସାରିଛି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ହିଁ ବହୁତ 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 ଧନ୍ୟବାଦ ଦେବି। ମୁଁ ଆହୁରି ଚାହୁଁଛି ଆପଣମାନେ ମୋତେ ଆହୁରି ଢେର ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ, ଯେମିତିକି ଜଲ୍ଦି ଜଲ୍ଦି 1 ମିଲିୟନ୍ ହେଇଯିବ। ଏବେ ମଟନ୍ଟା ମୁଁ ଭାବୁଛି ସମ୍ପୂର୍ଣ୍ଣ ରୂପେ ହେଇନଥିବ, କାହିଁକିନା ଦେଖିବା କେତେ ପରସେଣ୍ଟ ହେଇଛି, ସିଝିଛି। ଏଥିପାଇଁ ଟିକେ 70 କି 80% ସିଝିବା ଦରକାର। ଆଉ ବାକି ଯେଉଁଟା ତାକୁ ପୁରା ଆହୁରି ଟିକେ ମସ୍ତ ମରକା କଷା ହେବ, ତ ସେଥିପାଇଁ ଏତିକିରେ କଢ଼ା ହେଇଯିବ। ମୁଁ ଏତିକିରେ କାଢ଼ି ଦେଉଛି। ଏବେ ପ୍ରେସର କୁକରଟା ଖୋଲା ହେବ। ଚିଆଁ ପୁରା ଡରି ମରିକି ଆସିକି ବସିଛି।
ଡର। ଓ, ଆଳୁ ତ ପୁରା ଫିଟିଗଲାଣି। ହେଇଗଲାଣି ନା ହେଇନି?
ନାଇଁ, ସେ ହେଇନି, ସେ ହବ।
ମୁଁ ଫାଷ୍ଟ ଭାବିଥିଲି ମଟନ୍ ବିଲକୁଲ ପାଣି ଦେବିନି, ପୁଣି ଲାଗିଲା ଡାଉଟ୍ ଯେ କାଳେ ଲାଗିଯିବ ମଟନ୍ଟା, ତ ସେଥିପାଇଁ ଦେଲି। ତ ଏତକ ପାଣି ବି ଆହୁରି ରହିଲା, ତ ମୁଁ ସେଥିପାଇଁ କ'ଣ କରିଛି ନା ଏଇଟାକୁ କାଢ଼ି ଦେଇଛି ଆଳୁ ସହିତ। ଏଇଟାକୁ ପଛରେ କଷା ହେବ, କାହିଁକିନା ଆଳୁଟା ଫିଟିଯିବ ଘଣ୍ଟା ଘଣ୍ଟି ହେଲା ମାନେ। ଏବେ ମଟନ୍ଟାକୁ କଷିବା। ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି ସିରିୟସଲି। ଚିଆଁର ମୋର ନାକ ପୁରା ଦୁକୁ ଦୁକୁ ହେଉଛି ନା ଚିଆଁ? ଏବେ ମଟନ୍ ଧରେ ମଟନ୍ ମସଲା ପକେଇବା। ମୋତେ ସବୁବେଳେ ଏଭରେଷ୍ଟ ମସଲାଟା ଭଲ ଲାଗେ, ତ ମୁଁ ସେଇଟା ଏଭରେଷ୍ଟଟା ପକାଉଛି। ମସଲାଟା ଦିଆ ହେଇକି ମଟନ୍ଟାକୁ ଏବେ କଷା ହେବ। ଏବେ ମୁଁ ଗୋଟେ ଜାଗାରେ ଦହି ଟିକେ ନେଇଯାଇଛି, ସେଥିରେ ଗୋଟେ ପ୍ୟାକେଟ୍ 2 ଟଙ୍କିଆ ବାଲା ଗରମ ମସଲା ପକେଇ ଦେଉଛି। ଆଉ ସେଥିରେ କିଛି କସୁରୀ ମେଥି ପତ୍ର ପକେଇଦେବା। ଆକୁ ଭଲସେ ପୁରା ଗୋଳେଇ ଦେବି। ଏବେ ଦହିଟା ପକେଇଦେବା। ଦହିଟା ପୁରା ଯେତେବେଳେ ଗ୍ୟାସ୍ରେ ବି କରୁଥିବେ ପୁରା ସିମ୍ କରି କରିବେ। ସବୁବେଳେ ଯେମିତି କହିଛି, ଦହିଟା ପକେଇଲା ବେଳକୁ ବାଗେଇକି ପୁରା ଦେଖିକି କରିବେ, ନହେଲେ ଦହିଟା ଫାଟିଯିବ ବୋଲି ଥିବ ସମ୍ଭାବନା। ତ ପକେଇ ଦେଇକି ପୁରା ସିମ୍ କରିକି ଗ୍ୟାସ୍ କରିକି କରିବେ, ଆଉ ପୁରା ଜୋରସେ କଣ୍ଟିନ୍ୟୁସ୍ ଚଲେଇବେ ଚଲେଇବେ ଚଲେଇବେ, ତ କିଛି ଅସୁବିଧା ହେବନି ଦହିର। ମୋତେ ସବୁଠୁ ଭୟ ଲାଗେ ସେ ଜିନିଷ, ମୁଁ କେବେ କରେନି ସେଇଟା। ମୁଁ ଆଉ ପ୍ରେସର୍ ଦେବିନି ଏବେ, ତାକୁ ଘୋଡ଼େଇ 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 ଖାଲି କଷି କଷିକା ଯେତେବେଳେ ପୁରା ଭଲସେ ସିଝିଯିବ ସେତେବେଳକୁ କାଢ଼ିବି। ଆଉ ସେଥିରେ ଏବେ ତ ସବୁ ହେଇସାରିଲାଣି, ମୁଁ ସେଥିରେ ପାଣି ଟିକେ ଦେଇଦେଇକି ବସେଇବି, ଯେମିତି ମଟନ୍ଟା ଆଉ ଟିକେ ଟିକେ ଯାହା ଅଛି ସିଝିଯିବ। କଷି ବି ଭଲସେ ହେଇଗଲାଣି, କିନ୍ତୁ ଥଣ୍ଡା ପାଣି କେବେ ବି ହେଲେ ଦେବେନି, ଗରମ ପାଣି ଦେବେ। ତ ବୋଇନେ ସେପଟେ ଗରମ ପାଣିଟା କରିକି ଆଣିକି ଏପଟେ ଦେଇଦେବ, ତାପରେ ବସେଇଦେବ। ହେଇ ହିସାବରେ କାଳେ ଦେଖେଇବି ଡାଇରେକ୍ଟ। ଆଉ ଦେଶୀ ଘିଅ ଟିକେ ଦେବା ତା ଦେହରେ। ଏବେ ତ ପୁରା ହେଇସାରିଲାଣି, ତା ଦେହରେ ଦେଶୀ ଘିଅ ଟିକେ ଦେଇଦେବା। ବାସ୍, ତାକୁ ହିଁ ରଖିଦେବେ, ଆଉ ସେ ଭଲସେ ଫୁଟିଲା ପରେ ତାକୁ ବାହାର କରିଦେବେ। ମୁଁ ପୁରା ଡାଇରେକ୍ଟ ବଢ଼ା ବଢ଼ି ହେଇଗଲାଣି, ଦେଖାଉଛି କେମିତି ଦେଖାଉଛି। ଆଜି ରୋଷେଇଟା ଟିକେ ଅଲଗା ପ୍ରକାର ହେଇଛି, ଟେଷ୍ଟ କରିକି କହ କ'ଣ ହେଇଛି। ମୋ ବାବାଟା ନାହାନ୍ତି, ବାବା ଅଫିସରୁ ଛୁଟି ହେଲାନି, ବାବା ଆସିପାରିଲେନି। ଆମେମାନେ ବସି ଖାଉଛୁ।
ସେ କେତେବେଳକୁ ଆସିବ
ସେ ଆଇଲା ଲେଟ୍ ହବ ବାବାଙ୍କର।
ଆଜି?
ହୁଁ।
ରାତିକି ଆସିବେ।
ବାବା ରାତିକି ଆସିବେ। ଆଉ ମୁଁ ଝୋଳଟା ଟିକେ ଟେଷ୍ଟ କରୁଛି ଫାଷ୍ଟ। ଆଜି ଟିକେ ଅଲଗା ପ୍ରକାର କରିଛି ନା।
ତୁ କରୁଛୁ ଟି? କରୁଛୁ ଟି?
ଝୋଳଟା ପୁରା ଅଲଗା ପ୍ରକାର ଲାଗୁଛି, ସତ କଥା। ହୁଁ।
ତୁ କରୁଛୁ ଟି?
ହୁଁ।
ହୁଁ, କରୁଛୁ।
ମଟନ ତ ସବୁବେଳେ ଟେଷ୍ଟ ହିଁ ରହିବ, କିନ୍ତୁ ଝୋଳଟା ହିଁ ମେନ୍, ସେଇଟା ହିଁ ଟେଷ୍ଟ ହେବା ଦରକାର ମଟନର, ନା କ'ଣ?
ହଁ ହଁ।
ବୁଢ଼ୀ ଆଜି ପଇସା ଦେଇଛି, ବୁଢ଼ୀ ଶହେ ଶହେ।
ଆଉ ଖାଉଛୁ?
ଆଜି ମୋ ମନ ଭାରି ଖୁସି, ବୁଢ଼ୀର ପୁରା ପେନସନ୍ ପଇସାରେ ଆଜି ମଟନ ଖିଆ ହଉଛି, ତାର ମଜାଟା ଟିକେ ଅଲଗା ପ୍ରକାର।
ରାଗ ହଉଛି?
ଝୁମୁରିକି ହେଇଗଲା ରାଗ।
ରାଗ କୋଉଠି ହେ?
ନାଣ୍ଡିକି ହେଇଗଲା ରାଗ। ମତେ ରାଗ ଲାଗିଲା।
ହୁଁ, ତା ଲଗେଇ ପକେଇଛି କାନର।
ପାଟି ଦଉଛି ପାଟି ତା।
ହଁ ପରା, ମୁଁ ସେ କାଲି କହୁଥିଲି, ମୁଁ କହିଲି ବୋଉର ନା ବୋଉର ଇଏ ମତେ ଆଇ ଦେଇଛି।
ନା, ସତରେ ବହୁତ ତରକାରୀଟା ପୁରା ଅଲଗା ପ୍ରକାର ହେଇଛି।
ମୁଁ କହିଲି ବୋଉର ପରା ନା ବୋଉର, ମୁଁ କାଟିଦେଇ ନେଇଯିବ ତାର ସେ।
ଆଜି ଝୋଳରେ ପୁଣା ବିନା ଜିରା ଗୁଣ୍ଡ, ବିନା ଧନିଆ ଗୁଣ୍ଡ ଦେଇକି ତରକାରୀ ହେଇଛି।
ବଢ଼ିଆ ଲାଗୁଥା, ବଢ଼ିଆ ଲାଗୁଥା।
ଖାଲି ଅଦା ରସୁଣ ପିଆଜ ସବୁ କଷା ହେଇନି, କଞ୍ଚାରେ ସବୁ ହେଇଛି।
ପୁରା ପ୍ଲେନ୍ରେ ହେଇଛି। ଆଜି ପୁରା ଖାଲି ପ୍ରେସର ଦିଆ ହେଇକି ହେଇଛି। ଆଜି ଗୋଟେ ଅଲଗା ପ୍ରକାର ହେଇଛି,
ଆଜି ଅଲଗା ପ୍ରକାର ହେଇଛି।
ଟେଷ୍ଟଟା ବି ଅଲଗା ପ୍ରକାର ଅଛି, ସତ କଥା।
ଭଲ।
ଦେଖ ତା ଦାନ୍ତରେ, ଦାନ୍ତ ଦେଖ ମା ଚୋବା।
ହୁଁ।
ଦାନ୍ତରେ ହଉନି ବୁଢ଼ୀର, କିନ୍ତୁ ବୁଢ଼ୀ ମଟନ ଖାଇବା ବୋଲେ ପୁରା ଖୁସି। ଆଉ
ଆଜି ସତରେ ବଢ଼ିଆ ହେଇଛି,
ବଢିଆ ହେଇଛି ନା?
ଆଜି ଅଲଗା ପ୍ରକାର, ଆଜି କିଛି ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତେଜପତ୍ର ସବୁ।
ମୋ ମା ବି କହିସାରିଲାଣି, ଦେଖନ୍ତୁ କ୍ୟାମେରା ବି ମାନେ ମୋ ପଟକୁ ଥିଲା, କହିଦେଲାଣି ବଢିଆ ହେଇଛି।
ବଢ଼ିଆ ହେଇଛି।
ଜିଆଙ୍କୁ କେମିତି ଲାଗୁଛି?
ଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଇଯିବା।
ମୁଁ ନିରାମିଷ ପ୍ରାଣୀ।
ୟାକୁ ପିଲାଟାକୁ ରାଗ ଲାଗିଲା।
ନା, ମୁଁ ନିରାମିଷ ପ୍ରାଣୀ, ମୋର ମଟନ ନାହିଁ, ଖାଲି ଆଳୁ ଝୋଳ।
ସତ କଥା କହିବାକୁ ଗଲେ ସେ ମଟନ ଆକ୍ଚୁଆଲି ଜମା ଖାଏନି, ତାକୁ ମଟନ ସ୍ମେଲ୍ ହୁଏ, ସେ ଖାଏନି।
ସେ ଆଳୁ ଝୋଳ।
ସେଇଥିପାଇଁ ତାକୁ ଖଣ୍ଡିଏ ମଟନ ଖାଲି ପାତର ଅନ୍ତର ପାଇଁ ଦିଆହେଇଛି। ତା ଖାଲି ଆଳୁ ଝୋଳ ଦିଆହେଇଛି, ଆଳୁ ଝୋଳ ଖାଇବ।
ଆଳୁ ଝୋଳ।
କଣ ହେଲା, କଣ ହେଲା?
କଣ ହେଲା?
ତାତିଗଲା ଲୋ।
ମଟନ ତ ମୁଁ ଜମା ଖାଏନି ନା ମୁଁ।
ନା।
ମୁଁ ଖାଏ ମଟନ।
କହି କହି ଭିଡ଼ି ସାରିଲାଣି। ମୁଁ ଚିକେନ ଖାଏ ଦାବିକି।
ଏଇଥିରେ କଣ ନବୁ ସମସ୍ତଙ୍କର ନା ସେଇଥିରେ ନବୁ?
ଓହୋ, ଏଇ ଯୋଉ ନଳି ଖାଇବାର ମଜା ଅଲଗା ସତରେ ମଟନର। ଆଉ ଏଇ ଯୋଉ ଭିତରେ ଯୋଉ ରସଟା ଥିବ, ଯିଏ ଶୋଷିକି ଖାଇବେ ସେ ଜାଣିଛନ୍ତି। ବହୁତ ଦିନ ପରେ ମଟନ ଖାଇଛି, ମନ ଭାରି ଖୁସି।